ଗାଁ ଭିତରେ ଗୋଟିଏ ରାସନ ଦୋକାନ, ଆଉ ସେଇ ଦୋକାନରେ ଗ୍ରାହକଙ୍କୁ ସଉଦା ଜଣକ ପରେ ଜଣଙ୍କୁ ଦେଇ ଚାଲିଛନ୍ତି, ପଇସା ବି ଗଣିକି ରଖୁଛନ୍ତି ଆଉ ସବୁକିଛି ସଜଡ଼ା ସଜଡ଼ି କରୁଛନ୍ତି। ହେଲେ ୟାଙ୍କ ପାଖରେ ଆପଣ ଦେଖିପାରୁଥିବେ କିଛି ଭିନ୍ନତା। ଆଜ୍ଞା, ଆପଣ ନିଶ୍ଚିତ ଭାବୁଥିବେ ଯେ ଏଥିରେ ନୂଆ କ'ଣ କଥା। ହେଲେ ଆପଣ ଦେଖୁଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଦିବ୍ୟାଙ୍ଗ, ଜଣେ ଦୃଷ୍ଟିହୀନ। ତେବେ ନିଜେ ଦୃଷ୍ଟିହୀନ ହୋଇ ମଧ୍ୟ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ସେ ସକ୍ଷମ। ସେ ହେଉଛନ୍ତି ଭିନ୍ନକ୍ଷମ। ଛୋଟ ଦୋକାନଟିଏ କରି ନିଜର ପେଟ ପୋଷୁଛନ୍ତି। ତେଣୁ ଏଭଳି ଏକ ବ୍ୟକ୍ତିଙ୍କୁ ଦେଖି ଆମ ପ୍ରତିନିଧି ତାଙ୍କ ବିଷୟରେ ଖବର ନେବାରୁ ଜଣାପଡ଼ିଲା ଯେ ବ୍ୟକ୍ତି ଜଣକ ହେଉଛନ୍ତି ଅଜୟ ବେଉରା। ଗ୍ରାମ କଟକ ଜିଲ୍ଲା ବାଙ୍କି କୁସୁପଙ୍ଗି, ଆଉ ସେଇଠି ହିଁ ତାଙ୍କ ଘର। ଆଜକୁ 7 ବର୍ଷ ତଳୁ ତାଙ୍କର ଏକ ଦୃଷ୍ଟିଜନିତ ବ୍ୟାଧିରେ ନିଜର ସମ୍ପୂର୍ଣ୍ଣ ଦେଖିବାର ଶକ୍ତି ହରାଇ ବସିଛନ୍ତି। ତେବେ ଏହି ବ୍ୟାଧିର କୌଣସି ଚିକିତ୍ସା ନାହିଁ ବୋଲି ମଧ୍ୟ ଡାକ୍ତର ସଫା ସଫା କହିସାରିଛନ୍ତି। ଦୈନନ୍ଦିନ ଜୀବନରେ ନିଜର ଅଭ୍ୟାସ ବଳରେ ସାଧାରଣ ବ୍ୟକ୍ତି ଭଳି ନିଜର ସମସ୍ତ କାର୍ଯ୍ୟ କରନ୍ତି ସେ, ଆଉ ତା ସାଙ୍ଗକୁ ଜଣେ ଭଲ କଳାକାର ବା ବାଦ୍ୟକାର ମଧ୍ୟ ଅଟନ୍ତି। ସନ୍ଧ୍ୟା ହେଲେ ଠାକୁରଙ୍କ ଭଜନ କୀର୍ତ୍ତନରେ ସମୟ କାଟନ୍ତି। ଭାଗ୍ୟର ବିଡ଼ମ୍ବନା ଯେ ଦୃଷ୍ଟିଶକ୍ତି ହରାଇବା ପରେ ସେ ନିଜର ଏକ ବେସରକାରୀ ଚାକିରି ବି ହରାଇଛନ୍ତି, ଆଉ ଏହା ସହିତ ପରିବାରକୁ ହରାଇ ସାରିଛନ୍ତି। କାହିଁକିନା ଦୃଷ୍ଟିଶକ୍ତି ହରାଇବା ପରେ ତାଙ୍କ ଧର୍ମପତ୍ନୀ ଆଉ ତାଙ୍କ ଏକମାତ୍ର ପୁଅ ତାଙ୍କୁ ଛାଡ଼ି ଅନ୍ୟତ୍ର ଚାଲିଯାଇଛନ୍ତି। ହେଲେ ତଥାପି ବି ନିଜ ଜୀବନ ପଥରେ କେବେ ନିରାଶ ହୋଇନାହାନ୍ତି। ଆଜି ପର୍ଯ୍ୟନ୍ତ ନିଜ ପେଟ ଚାଖଣ୍ଡକ ପାଇଁ ତାଙ୍କ ସଂଘର୍ଷ ସେମିତି ଜାରି ରଖିଛନ୍ତି। ଅନ୍ୟପଟେ ତାଙ୍କ ନିଜର ବୋଲି ତାଙ୍କ ପାଖରେ ଆଉ କିଛି ନାହିଁ। ଖାଲି ପରିବାର କାହିଁକି, ନିଜ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ବି ନାହିଁ ଦୁଃଖୀ ଅଜୟଙ୍କର। ଏ ଯେଉଁ ଦୋକାନ ଘରଟି ଅଛି ସେ ମଧ୍ୟ ତାଙ୍କର ଜଣେ ସମ୍ପର୍କୀୟ ଅର୍ଥାତ୍ ଭଉଣୀର। ନିଜର ବେଉସା ପାଇଁ ଘରଟିକୁ ଅସ୍ଥାୟୀ ଭାବେ ମାଗି ଆଣି ଚଳୁଥିବା କହିଛନ୍ତି ଅଜୟ।
ଅସୁବିଧା ଆଜ୍ଞା, ମୁଁ ଗୋଟେ ଡିଜେବଲ୍ ଲୋକ, ବ୍ଲାଇଣ୍ଡ ପୁରା 100%। ଆଉ ବର୍ତ୍ତମାନ ମୋର ଘର ଫର କିଛି ନାହିଁ, ଆଉ ମୁଁ ଭଉଣୀ ଘରେ ଆଶ୍ରୟ ନେଇଛି, ଗୋଟେ ଛୋଟିଆ ଦୋକାନ ଦେଇକି ନିଜ ଗୁଜୁରାଣ ମେଣ୍ଟଉଛି। ଆଉ ପ୍ରଶାସନ ତ ମୋର କେହି ଶୁଣିଲେନି। ଆଉ ପ୍ରଶାସନକୁ ମୁଁ ନିବେଦନ ବହୁତ ଥର ଆଜ୍ଞା, ବିଡ଼ିଓ ଯାଇଥିଲେ, ବିଡ଼ିଓଙ୍କ ପାଖକୁ ଯାଇଥିଲେ, ଏଠି ଗ୍ରିଭାନ୍ସ ହେଉଥିଲା, କଲେକ୍ଟର ବି ଥିଲେ, ଆମର ସରପଞ୍ଚ ଲୁଲିଆ ସରପଞ୍ଚ ବି ଥିଲେ। 2017 ମସିହାରୁ ମୋ ଆଖି ପୁରା 100% ଗଲାଣି, ଜିରୋ ପୁରା ହେଲାଣି।
ପରିବାର ସଦସ୍ୟ କିଏ କିଏ ଅଛନ୍ତି?
ପରିବାର ଆଜ୍ଞା ବୋଲି ସେମାନେ ଡିଷ୍ଟର୍ବାନ୍ସ, ସେମାନେ କେହି ମୋ ପାଖରେ ନାହାନ୍ତି ବର୍ତ୍ତମାନ। ମୁଁ ଭଉଣୀ ଘରେ ଆଶ୍ରୟ ନେଇଛି।
ବଡ଼ ଦୁଃଖର କଥା ଯେ ସରକାରଙ୍କ ଯୋଜନା ମାଳମାଳ, ତେବେ ସେଥିରେ ଅଜୟ ଭଳି ବ୍ୟକ୍ତିଙ୍କ ପାଇଁ କ'ଣ ଜାଗା ଅଛି? ନୂଆ ମୋହନ ସରକାର କେତେ ଯେ ଗରିବଙ୍କୁ କେତେ କ'ଣ ବାଣ୍ଟୁଛି, କ'ଣ ଅଜୟଙ୍କ ପାଇଁ ତାଙ୍କ ପାଖେ କିଛି ନାହିଁ? ଥିବ, ନିଶ୍ଚିତ ଥିବ। ତେବେ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଅନ୍ୟପଟେ ଗୁହାରି କରି କରି ଥକିଗଲେଣି ଅଜୟ, ହେଲେ କେହି ବି ଦୃଷ୍ଟି ଦେଉନାହାନ୍ତି। ଆଶା କରୁଛୁ ତାଙ୍କ ଖବର ପହଞ୍ଚିବା ପରେ ସରକାର ନିଶ୍ଚିତ କିଛି କରିବେ। ଅନ୍ତତଃ ରାସନ କାର୍ଡ ଯୋଜନାରେ ଚାଉଳ ଏବଂ ଅନ୍ୟ ସୁବିଧା ଯାହାରୁ ସେ ବଞ୍ଚିତ ଅଛନ୍ତି ତାହା ତାଙ୍କୁ ମିଳିପାରିବ। ତେବେ ଘଟଣା ନେଇ ବାଙ୍କି ଡମପଡ଼ା ବ୍ଲକ ବିଡିଓଙ୍କୁ ଆମେ ଅବଗତ କରିବାରୁ ଏ ବିଷୟରେ ତଦନ୍ତ କରି ଅଜୟଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ କହିଛନ୍ତି ବିଡିଓ ଅଂଶୁମାନ ଦାସ।
ଏକ ତାଙ୍କ ଦୃଷ୍ଟିଶକ୍ତି ନାହିଁ, ଦୁଇରେ ଭଉଣୀ ଘରେ ଅଛନ୍ତି, ଆଉ ଏ ଛୋଟ ବଡ଼ ଲୋକଙ୍କଠୁ ପଇସା ପତ୍ର ଆଣିକି ଛୋଟ ଛୋଟ ଦୋକାନରେ ଦେଇଛନ୍ତି। ଆମେ ତାଙ୍କଠୁ ସଦାବେଳେ କିଣାବିକା କରୁଛୁ, କିନ୍ତୁ ଘର ଖଣ୍ଡେ ନାହିଁ। ଭଉଣୀ ଘରେ ଆଶ୍ରୟ ନେଇଛନ୍ତି, ଆଉ ଘର ଖଣ୍ଡେ ତାଙ୍କୁ ସରକାର ତରଫରୁ ଦିଆଗଲେ ସେ ଉପକୃତ ହେବେ। ଦୋକାନ 5-7 ବର୍ଷ ହେଲାଣି କଲେଣି, ସବୁ ଅଛି, ଗୋଟେ ଗୋଟେ କାଁ ଭାଁ ନାହିଁ, ଆଉ ସବୁ ଜିନିଷ କିନ୍ତୁ ରହିଛି। ସରକାରଙ୍କୁ କହୁଛୁ ଯେ ଘର ଖଣ୍ଡେ ଦେଲେ ତାଙ୍କୁ, ସେ ଭଉଣୀ ଘରେ ଆଶ୍ରୟ ନେଇଛନ୍ତି, ଘର ଖଣ୍ଡେ ଦେଲେ ତାଙ୍କର ଟିକେ ଚଳିବାକୁ ସୁବିଧା ହେବ।
ଆମ ମୋ ଆଖି ଦେଖାଯାଉନି, ଭାଇଙ୍କ ଆଖି ବି ଦେଖାଯାଉନି, ଆଉ ସ୍ୱାମୀ ବି ଆରପାରିକି ପଳେଇଛନ୍ତି। ଆଉ ବହୁତ ଅସୁବିଧା ଅଛି। ଯୋଡ଼େ ପିଲା, ତାଙ୍କ ସେ ପାଠଶାଠ ପଢ଼ିବାକୁ ପଇସା ପତ୍ର କିଛି ନାହିଁ। ଆକୁ ତାକୁ ହାତ ପତେଇକି ଆଣିକି ପିଲାଙ୍କୁ ପାଠ ପଢ଼େଇକି ମଣିଷ କରୁଛୁ। ଆଉ ଭାଇ ଗୋଟେ ଛୋଟକାଟିଆ ଦୋକାନଟି ଦେଇଛି, ସେଥିରେ ଆମେ ଗୁଜୁରାଣ ଚଳାଉଛୁ। ଆଉ
ଅଜୟ ବେଉରା ଆଜିକି 7 ବର୍ଷ ପୂର୍ବେ ନିଜର ଦୃଷ୍ଟିଶକ୍ତି ହରାଇଥିଲେ। ଆଉ ସେବେଠାରୁ ନିଜ ପରିବାର ମଧ୍ୟ ହରାଇଛନ୍ତି ଏବଂ ନିଜର ଜୀବିକା ମଧ୍ୟ ହରାଇଛନ୍ତି। କିନ୍ତୁ ଜୀବନ ପଥରେ କେବେ ହେଲେ ପଛକୁ ଫେରି ନାହାନ୍ତି କିମ୍ବା ନିରାଶ ମଧ୍ୟ ହେଇନାହାନ୍ତି। କିନ୍ତୁ ନିଜର ବୋଲି ଘର ଖଣ୍ଡେ ନାହିଁ, ଆଉ ଅନ୍ୟର ଘର ଖଣ୍ଡେ ନେଇ ନିଜର ଜୀବିକା ମେଣ୍ଟାଉଛନ୍ତି। ନିଜର ପେଟ ଚାଖଣ୍ଡକ ପାଇଁ ଆଜି ଛୋଟ ବେପାରଟିଏ ମଧ୍ୟ କରୁଛନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଘର ଖଣ୍ଡିଆ ପାଇଁ ବାରମ୍ବାର ସିଏ ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ଜଣାଇଛନ୍ତି, ବାଙ୍କି ପ୍ରଶାସନକୁ ଜଣାଇଛନ୍ତି, କିନ୍ତୁ କେହି ମଧ୍ୟ ହେଲେ ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି। ଆଉ ତାଙ୍କ ପରିସ୍ଥିତି ଦେଖିଲେ ଲାଗେ ଯେମିତି ଦୃଷ୍ଟିହୀନ ଅଜୟ ନୁହନ୍ତି, ବରଂ ଜନପ୍ରତିନିଧିମାନେ ଦୃଷ୍ଟିଶକ୍ତି ହରାଇଛନ୍ତି ଏବଂ ବାଙ୍କିର ପ୍ରଶାସନ ଦୃଷ୍ଟିଶକ୍ତି ହରାଇଛି। ତେବେ ଦେଖିବାକୁ ବାକି ରହିଲା କେବେ ଦୃଷ୍ଟିଶକ୍ତି ଫେରି ପାଉଛନ୍ତି ବାଙ୍କି ପ୍ରଶାସନ ଆଉ କେବେ ନଜର ପକାଉଛନ୍ତି ଅଜୟ ବେଉରାଙ୍କ ଉପରେ। କଟକ ବାଙ୍କି କୁସୁପଙ୍ଗୀରୁ ପୂର୍ଣ୍ଣେନ୍ଦୁ ନାୟକ, ପ୍ରତିଦିନ ଟିଭି।